ପୁରୀରେ ସମ୍ବିତ ପାତ୍ର ଲକ୍ଷାଧିକ ଭୋଟରେ ଜିତିଲା ପରେ ପୁରୀ ଲୋକସଭା କାର୍ଯ୍ୟାଳୟରେ ନାଚଗୀତ କରିଲେ ବିଜେପି କର୍ମୀ। 2024 ନିର୍ବାଚନ ଭୋଟ ଗଣତିରେ ଭାରତୀୟ ଜନତା ପାର୍ଟି କେବଳ ପୁରୀ ନୁହେଁ, ସାରା ଓଡ଼ିଶାରେ ନିଜର ବିସ୍ତାର ଜମାଇଛି। ସେହି ଖୁସିରେ ବିଜେପି କର୍ମୀମାନେ ବାଜା ବଜାଇ ନାଚ କରି ମିଠା ଖୁଆଖୁଇ ହୋଇଥିଲେ।
ଆଜି ପୁରୀରେ ବିଜେପିର ଲହର ଦେଖିବାକୁ ମିଳୁଛି, ତ କ'ଣ କହିବେ ଆପଣ?
ବିଜେପିର ଲହର ନୁହେଁ, ଓଡ଼ିଆ ଅସ୍ମିତା, ତାର ଓଡ଼ିଆ ଅସ୍ମିତାରେ ଗୋଟେ ବିଜୟ କହିଲେ ଅତ୍ୟୁକ୍ତି ହେବନି। ଓଡ଼ିଶାର ଭାଷା, ସାହିତ୍ୟ, ସଂସ୍କୃତି, ଓଡ଼ିଶାର ଧର୍ମାଧାରା ବିରୁଦ୍ଧରେ ଯେଉଁ ସଂଗଠିତ ଷଡ଼ଯନ୍ତ୍ର ଚାଲିଥିଲା, ସେ ଷଡ଼ଯନ୍ତ୍ର ବିରୁଦ୍ଧରେ ଓଡ଼ିଆ ଅସ୍ମିତାର ବିଜୟ ହେଇଛି ଏବଂ ଓଡ଼ିଶାରେ ଗୋଟେ ଭାରତୀୟ ଜନତା ପାର୍ଟିର ସରକାର ହେଇଛି ଏବଂ ଅନ୍ତତଃ ଡବଲ ଇଞ୍ଜିନ୍ ସରକାର ହେଇଛି। ଭାରତବର୍ଷରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ସରକାର ହେବ ଏବଂ ଓଡ଼ିଶାରେ ବିଜେପିର ସରକାର ହେବ ଏବଂ ନିଶ୍ଚିତ ଭାବେ ଅନ୍ତତଃ ଓଡ଼ିଶାର ଜମି, ଜଳ, ଜଙ୍ଗଲ, ଖଣି, ପାଣି, ଚିଟ୍ଫଣ୍ଡ, ସାଧାରଣ ଲୋକର ଠଣି ଲୁଟୁଥିବା ସରକାରକୁ ଇଏ ଗୋଟେ କଡ଼ା ଜବାବ।
ଆଜ୍ଞା, ସଂଯୋଜକ ଭାବେ ଆପଣ ନିର୍ବାଚନ ଦାୟିତ୍ୱ ନେଇଥିଲେ, ତ ପୁରୀର ଫଳାଫଳ ଉପରେ ଆପଣ କ'ଣ ରଖିବେ ଆପଣଙ୍କର ମତ?
ପୁରୀର ଫଳାଫଳ ନିଶ୍ଚିତ ଭାବେ ଗୋଟେ ଅଭୂତପୂର୍ବ ବିଜୟ ଆମେ ହାସଲ କରିଛୁ। ଆପଣଙ୍କର ପୁରୀ ପାର୍ଲାମେଣ୍ଟର 7ଟି ନିର୍ବାଚନ ମଣ୍ଡଳୀରୁ ଆମେ 7ଟି ଜାଗାରେ ଗୋଟେ କଡ଼ା ଟକ୍କର ଥିଲା ଏବଂ 7ଟି ଜାଗାରେ ଆମର ବିପୁଳ ବିଜୟ ହେଇଛି ଏବଂ 2ଟି ନିର୍ବାଚନ ମଣ୍ଡଳୀ, 5ଟିରେ ବିପୁଳ ବିଜୟ ହେଇଛି ଏବଂ 2ଟି ନିର୍ବାଚନ ପୁରୀରେ ମାତ୍ର କେତେ ଅଳ୍ପ କେତେ ବ୍ୟବଧାନରେ ଏବଂ ମାତ୍ର 392 ବ୍ୟବଧାନରେ ଆମେ ରଣପୁରରେ ହାରିଛୁ। ଏବଂ ସମଗ୍ର ପୁରୀ ସଂସଦୀୟ କ୍ଷେତ୍ରରେ ଗୋଟେ ଶ୍ରୀଯୁକ୍ତ ଡକ୍ଟର ସମ୍ବିତ ପାତ୍ରଙ୍କର ଗୋଟେ ଅଦ୍ଭୁତପୂର୍ବ ବିଜୟ ହେଇଛି ଏବଂ 1 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟରେ ଆମେ ଏଠି ଜୟଲାଭ କରିଛୁ। ଏ ନିଶ୍ଚିତ ଭାବେ ପୁରୀ ପାଇଁ, ଶ୍ରୀକ୍ଷେତ୍ର ପାଇଁ ଗୋଟେ ସ୍ପର୍ଦ୍ଧା ଓ ସ୍ୱାଭିମାନର କଥା, କାରଣ ଆପଣଙ୍କର ସମ୍ବିତ ପାତ୍ର କେବଳ ପୁରୀ ସଂସଦୀୟ କ୍ଷେତ୍ରର ପ୍ରତ୍ୟାଶୀ ନଥିଲେ, ସମଗ୍ର ଭାରତବର୍ଷର ଉତ୍ତର ପୂର୍ବାଞ୍ଚଳର ପ୍ରଭାରୀ ଭାବେ ଏବଂ ଅନ୍ତତଃ ରାଷ୍ଟ୍ରୀୟ ପ୍ରବକ୍ତା ଭାବେ, କେବଳ ରାଜନୈତିକ ଅନ୍ତତଃ ପ୍ରବକ୍ତା କେବଳ ନୁହନ୍ତି, ଆମର ଭାଷା, ସାହିତ୍ୟ, ସଂସ୍କୃତି ଏବଂ ଧର୍ମ ଧାରଣାର ଜଣେ ପ୍ରଚଣ୍ଡ ପ୍ରତିଭାଧର ପ୍ରବକ୍ତା ଭାବେ ସେ ନିଶ୍ଚିତ ଭାବେ ଏଇ ଯେଉଁ ବିଜୟ, ତାଙ୍କ ବିଜୟ ନିଶ୍ଚିତ ଭାବେ ମହିମାମଣ୍ଡିତ ହେବ ଏବଂ ସେ ଅନ୍ତତଃ ଯେଉଁ ସରକାର ତିଆରି ହେବ, ଆପଣଙ୍କର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଯେଉଁ ସରକାର ତିଆରି ହେବ ଭାରତବର୍ଷରେ, ସେ ସରକାର ସେ ଜଣେ ଅଂଶୀଦାର ଭାବେ ଉଭା ହେବେ। ଏଥିରେ ଦ୍ୱନ୍ଦ୍ୱ ନାହିଁ, ଦ୍ୱିରୁକ୍ତି ନାହିଁ, ଦ୍ୱିଧା ନାହିଁ, ସଂଶୟ ନାହିଁ ଏବଂ ପୁରୀ ସଂସଦୀୟ କ୍ଷେତ୍ରର ବିକାଶ ବହୁଗୁଣିତ ହେବ। ଆପଣ ଡବଲ ଇଞ୍ଜିନ୍ ସରକାର ସହିତ ଜଣେ କ୍ରିୟାଶୀଳ ମାନନୀୟ ନରେନ୍ଦ୍ର ମୋଦିଙ୍କ ମନ୍ତ୍ରିସଭାର ଜଣେ ସଂଯୁକ୍ତ ଅଧିକାରୀ ଭାବେ ଏ ବିଜୟକୁ, ଅନ୍ତତଃ ଏ ବିକାଶକୁ ସେ ବହୁଗୁଣିତ କରିବେ।
24 ନିର୍ବାଚନ ଆଜି ଯେଉଁ ଫଳାଫଳ ବାହାରିଛି, ତ ବିଜେପିର ଲହର ଛୁଟିଛି, ଆ ଉପରେ ଆପଣ କ'ଣ କହିବେ?
ଏଇଟା ଗୋଟେ ଖୁସିର ଲହର ଆଉ ଗୋଟେ ମୋଦି ଗ୍ୟାରେଣ୍ଟିର ସକ୍ସେସ୍। ମୋଦି ଗ୍ୟାରେଣ୍ଟି ଦେଇଥିଲେ ଯେ ଆପଣ 4 ତାରିଖରେ ବିଜେପି ଏକ୍ସପାୟାର ଆଉ 10 ତାରିଖରେ ବିଜେପିର ଏକ୍ସପାୟାର।
ଆଜ୍ଞା, ଆଜି ନବୀନ ନିବାସ ଖାଲି ଖାଲି ଦେଖାଯାଉଛି।
ଖାଲି ଖାଲି ରହିବ ବୋଲି ଆମେ ଆଗରୁ ଜାଣିଥିଲୁ। ଖାଲି ଖାଲି ହେଇଗଲା, ନୂଆ କିଛି ସେମିତି ନବୀନ ଆଗରୁ ଖାଲି ହେଇଯାଇଥିଲା।
ପୁରୀରେ କେଉଁ କେଉଁ, ପୁରୀ ଜିଲ୍ଲାରେ କେଉଁ କେଉଁ ଅଞ୍ଚଳରେ ବର୍ତ୍ତମାନ ବିଜେପି ପ୍ରାର୍ଥୀ ଆସିଛନ୍ତି ବୋଲି କହିବେ?
ସବୁ ପୁରୀର ଅନେକ ଜିଲ୍ଲାରେ ବିଜେପି ପ୍ରାର୍ଥୀ ଆଗରେ ଅଛନ୍ତି, କେତେ ଜିଲ୍ଲା ଜିତିବି ଗଲେ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।